ଖାଉଛୁ ପୁଅ?
ଛତୁଆ।
ଛତୁଆ। ଛତୁଆ ଖାଉଛୁ ନା, ଠିକ୍ ଅଛି। ତ ବିକାଶର ଚିହ୍ନ ଏ ଦିନ ବେଳେ ତାରା ଯେଉଁ କୁହନ୍ତି, ଆକ୍ଚୁଆଲି ଏଇଟା ହେଉଛି ଦିନ ବେଳର ତାରା। ଆପଣ ଦେଖୁଛନ୍ତି ଏଇ ଘର ଭିତରେ।
ପାହାଡ଼ିଆ ମାନଙ୍କର ଏଇ ଜଙ୍ଗଲରେ ରାମ୍ପି ରାମ୍ପି ମାଟି ହେଇକି ଧୂଳି ହେଇକିରି ଖିଆ ହଉଛି।
ରହୁଛନ୍ତି ଏଠି?
ଏମିତି ରହୁଛୁ ଆଉ ଜଙ୍ଗଲ ଭିତରେ ଆଉ।
ତ ଇଏ ହେଉଛି ଦୃଶ୍ୟ, ଦେଖନ୍ତୁ। ସବୁକିଛି ବୟାନ କରିଦେଉଛି ଏଠି। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଏକ ବିଚ୍ଛିନ୍ନାଞ୍ଚଳ ଗାଁରେ, ଆଉ ଯେଉଁ ଗାଁର ନାଁ ତମାଙ୍ଗ। ଏଠିକାର ପରିସ୍ଥିତି ବର୍ଣ୍ଣନା କରିବା ପାଇଁ ମୋ ପାଖରେ ତ ଭାଷା ନାହିଁ। ଆପଣ ଏଇ ବ୍ଲଗ ଦେଖିଲେ ଜାଣିପାରିବେ ଏମାନେ କେଉଁ ଭଳି ଦୁର୍ଦିନରେ ବସବାସ କରୁଛନ୍ତି। ଚାଲନ୍ତୁ, ଡେରି ନକରି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଗାଁର ଦୃଶ୍ୟ ଦେଖନ୍ତୁ। ଏଇ ଗାଁର ନାଁ ହେଲା ଗୁଣ୍ଡୁରୁ। ଆଉ ଆମକୁ ତମାଙ୍ଗ ଯିବାକୁ ହେଲେ ଆମକୁ ଏଇଠି ପାର୍କ କରିବାକୁ ପଡ଼ିବ। ଆଉ ଏଇଠୁ ପାଖାପାଖି ଏଇ ଯେଉଁ ପାଦଚଲା ରାସ୍ତା ଦେଖୁଛନ୍ତି, ଏପଟେ 3 କିଲୋମିଟର ଯିବାକୁ ପଡ଼ିବ। ଆଉ ଏବେଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ଏଇଭଳି ପଥର ଆଉ ପାହାଡ଼ ରାସ୍ତାରେ। ତ ସାଥ ଦେବେ। ଆପଣଙ୍କ ନାଁଟା? ଦୁର୍ଯ୍ୟୋଧନ ଦେହୁରୀ। ଆଉ ସିଏ ଟାଙ୍ଗିଆ ଗୋଟେ କାନ୍ଧରେ, ଯେହେତୁ ଆମେ ଗୋଟେ ଜଙ୍ଗଲରେ ଯିବା, ଆଉ ସେଥିପାଇଁ ଗୋଟେ ନିଜର ସେଫ୍ଟି ପାଇଁ ଟାଙ୍ଗିଆ ଧରା ହେଇଛି, ନାଇଁ କି? ହଉ, ଆପଣ ଚାଲନ୍ତୁ। ଆପଣ ଆଗରୁ କେବେ ଯାଇଛନ୍ତି ତ?
ହଁ, ସେଇଠି ତ
ମାନେ କିଛି ଜୀବଜନ୍ତୁ ବାହାରିବାର ନାହିଁ ତ?
କିଛି ନାହିଁ ଆଜ୍ଞା, ସେମିତି।
ତଥାପି ଗୋଟେ ଧରିଥିବା ସେଫ୍ଟି ପାଇଁ ଆଉ, ନାଇଁ କି? ହଉ, ଆଉ ମୋ ବାଇକ୍ ସେଠି ରହିଲା। ଆମେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରିବି। ମାଉସୀ, ଆପଣ କେବେ ଯାଇଛନ୍ତି ତମାଙ୍ଗ?
ଆମେ ତମାଙ୍ଗ ଲୋକ ଆଉ ଏଠିକି ଓହ୍ଲିଛୁ।
ଓହୋ, ଏଇଠି ଓହ୍ଲେଇ ଆସିଛନ୍ତି, ନାଇଁ କି? ଠିକ୍ ଅଛି।
ଫାଷ୍ଟ ପୁରା ମୁଁ ଓହ୍ଲି ହେଇଛି।
ହଁ।
ତାପରେ ମୁଁ ରାଇଜ କଲି ଯେମିତି, ମୁଁ ଘର ତୋଳିଲି ଯେମିତି, ସବୁ ଛୁଆମାନେ ମୋ କତିକି ଆଇଲେ।
ହଁ, ଠିକ୍ ଅଛି। ହଉ, ଆମେ ସେଇ ଜାଗା ବୁଲିକି ଆସୁ ଭାରି ଟିକେ।
ହଁ, ଯାଅ ଯାଅ।
ଆଜ୍ଞା।
ହଁ, ବାଇକ୍।
ରାସ୍ତାରେ ତ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଦେଲୁଣି, ବଟ୍ ମୋର ଏନର୍ଜି ଆଉ ପାଉନି। ଅତି ସୁନ୍ଦର ଏଇ ଜାଗାଟା, ବଟ୍ ଦେଖନ୍ତୁ, ଆମେ ଏଇଭଳି ଗୋଟେ ରାସ୍ତାରେ ପଳେଇ ଆସିଛୁ ଆଉ ମୋର ନିଶ୍ୱାସ ପୁରା ତୀବ୍ର ହେଇଯାଇଛି। ମୁଁ ପେସେନ୍ସ ପାଉନି ଆଉ ଆକ୍ଚୁଆଲି କଥା କହିବା ପାଇଁ। ପାହାଡ଼ ଚଢ଼ିବାର ବାଟରେ ମୁଁ ଅଧା ଦେଇ ବସିଯାଇଛି। ସିରିୟସଲି, ମାନେ ପୁରା ପବନ ଅଟକି ଯାଉଛି। ଅବସ୍ଥା ପୁରା ସାଂଘାତିକ ଅଛି, ମାନେ ପୁରାଟା ମୁଁ ଟାୟାର୍ଡ଼ ହେଇଯାଇଛି। ଗୋଡ଼ ଆଉ କହୁନି ପାହାଡ଼ ଚଢ଼ିବା ପାଇଁ। ତଣ୍ଟି ବି ପୁରା ଶୁଖିଗଲାଣି। ଆଉ ଆପଣ ୟାର ଭ୍ୟୁ ଦେଖିଦିଅନ୍ତୁ ଟିକେ। ଆମେ ପାହାଡ଼ ଉପରେ ବସିଛୁ। ପୁରା ପୁରା ଟାୟାର୍ଡ଼। ଏ ମଉସାଙ୍କର ଅଭ୍ୟାସ ଥିବାରୁ ତାଙ୍କୁ ଏ ବିଶେଷ କିଛି କଷ୍ଟ ହେଉନି, ବଟ୍ ମୋତେ ପୁରା ଜୀବନ ଚାଲିଗଲା ଭଳି ଲାଗୁଛି। ଏଠିକାର ଭ୍ୟୁ ଦେଖନ୍ତୁ। ଆମେ ପୁରା ପାହାଡ଼ର ଟପ୍ରେ ଅଛୁ। ଆଉ ସେଠିକାର ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ବହୁତ ଛୋଟ ଛୋଟ ଦେଖାଯାଉଛି ପୁରା। ଏତେ ବାଟ ଆସିଲା ପରେ ବି ଅଧା ଅଧି ହେଇନି। ଆଉ ଆମକୁ ଏମିତି ପଥୁରିଆ ରାସ୍ତା ପାଖାପାଖି 3 କିଲୋମିଟର କହିଲା ପରେ ଦେହରୁ ଆଉ ଯେମିତି ଜୀବନ ନାହିଁ। ସିରିୟସଲି, ମୁଁ କୌଣସି କାମରେ ପଛଘୁଞ୍ଚା ଦିଏନି ମୋତେ, ବଟ୍ ଏଠି ମୋତେ କାହିଁକି ଆସିକି ପଛଘୁଞ୍ଚା ଦେବାକୁ ଭାବିଲିନି କାହିଁ। ଆଉ ମୋତେ କାହିଁ ଲାଗୁନି ମୁଁ ଟୋଟାଲ୍ କମ୍ପ୍ଲିଟ୍ କରିପାରିବି, ମାନେ ତା ଗାଁ ତକ୍ ପହଞ୍ଚି ପାରିବି। ମୁଁ ପୁରା ପୁରା କମ୍ପ୍ଲିଟଲି ଟାୟାର୍ଡ଼ ହେଇଯାଇଛି। ଆଉ ଏଇ ଭାଇଙ୍କ ମୁହଁରେ ଟୋଟାଲି କମ୍ପ୍ଲିଟ୍ର ଟିକେ ସୁଦ୍ଧା ଚିହ୍ନ ନାହିଁ। ମାନିବାକୁ ପଡ଼ିବ ଆପଣଙ୍କ ଷ୍ଟାମିନାକୁ। ଚାଲନ୍ତୁ, ସେ ମୋତେ ଗାଇଡ଼ କରୁଛନ୍ତି। ନା, ତମାଙ୍ଗ କ'ଣ ପାଇଁ?
ତମାଙ୍ଗ କ'ଣ ପାଇଁ ହେଇଗଲା ଆଜ୍ଞା, ଏଇଟା ମାନେ ପୂର୍ବପୁରୁଷରୁ ଯେଉଁ ବୁଢ଼ାମାନେ ଥିଲେ, ସେ ଆଗରେ ବାଘ ନେଉଥିଲା। ସେ ଗୋଟେ ଗୋଟେ ବାଘ ନିଏ। ତାପରେ ସେଇଠୁ କ'ଣ କି ଯେଉଁ ହାଣ୍ଡି ତ ଆଗରେ ହାଣ୍ଡି ଚଳୁଥିଲା, ସେ ହାଣ୍ଡିରେ ମାନେ ଭାତ ରୋଷେଇ କରି କରି ସେ ତମ୍ବା ବାହାରିଲା। ତମ୍ବା ବାହାରିବା ପୂର୍ବରୁ ସେଠୁ ଗାଁ ହେଲା ତମାଙ୍ଗ ଗାଁ।
ଆଉ ଆପଣ ବି ତମାଙ୍ଗ ଗାଁର ବାସିନ୍ଦା?
ବାସ୍।
ଯେହେତୁ ସେଠି ଗୋଟେ ଜୀବନ ଜୀଇଁବାର କିଛି ବ୍ୟବସ୍ଥା ନାହିଁ, ସେଥିପାଇଁ ଆପଣ ସେଇ ଗାଁ ଛାଡ଼ିକି ଆସିକି 3 କିଲୋମିଟର ଦୂରରେ ଯେଉଁ ଏଇଠି ଆପଣ ବସବାସ କରୁଛନ୍ତି।
ଧୀରେ ଧୀରେ ଗାଁ ଛାଡ଼ିକି 4 କିଲୋ 5 କିଲୋମିଟର ବସବାସ କରୁଛୁ। ଆଉ ସେ ଆମ ଗାଁକୁ କିଛି ବି ମଧ୍ୟ ରାସ୍ତାଘାଟ ବି ହେଇପାରିଛି।
କିନ୍ତୁ ଉପରକୁ ହେଇପାରିନାହାନ୍ତି ଆଉ।
ଜୀବନ ଜିଇବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଯେମିତିକି ରାସ୍ତାଘାଟ, ପିଇବା ପାଣି, ଘର। ଏଠି ନା ଅଛି ରାସ୍ତାଘାଟ, ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ଘର, ନା ଅଛି ସ୍ୱାସ୍ଥ୍ୟ ପାଇଁ କିଛି ବ୍ୟବସ୍ଥା, ନା ଅଛି ଶିକ୍ଷା ପାଇଁ ବ୍ୟବସ୍ଥା। ତଥାପି ଏଠିକାର ପରିବେଶ ଆଉ ଏଠିକାର ଯେଉଁ ପାଣି ପବନ, ଆପଣଙ୍କୁ ସତରେ ମନ ଏଠି ଆପଣଙ୍କର ଚୋରି ହେଇଯିବ ଆଉ ଏଠି ଆପଣ ମନ ଲାଗିଯିବ ଏଇ ପରିବେଶରେ ରହିବା ପାଇଁ। ଭ୍ୟୁ ଯେତେ ବର୍ଣ୍ଣନା କଲେ ବି କମ୍ ହେବ। ଆଉ ଦେଖନ୍ତୁ, ସେଠି ଗୋଟେ ଗାଁ ଅଛି, ଅତି ସୁନ୍ଦର ସୁନ୍ଦର ଭ୍ୟୁ, ସୁନ୍ଦର ଭ୍ୟୁ, ଯେତେ ବର୍ଣ୍ଣନା କଲେ ବି କମ୍ ହେବ। ଆପଣମାନେ ଯଦି ୱେଟ୍ ଲସ୍ କରିବାର ପ୍ଲାନ୍ରେ ଅଛନ୍ତି, ୟାଠୁ ଆଉ ବେଷ୍ଟ ଅପସନ୍ କ'ଣ ହେଇପାରେ? ଆପଣଙ୍କୁ କିଛି ଜିମ୍ ଯିବାର ଆବଶ୍ୟକତା ନାହିଁ କି ଡାଏଟ୍ କଣ୍ଟ୍ରୋଲ୍ କରିବାର କିଛି ବି ଆବଶ୍ୟକତା ନାହିଁ। ଆପଣ ପର୍ ମନ୍ଥ ଏଇଭଳି ଜାଗାକୁ ଥରେ ଆସନ୍ତୁ, ଆପଣଙ୍କର ଇଜିଲି ଓଜନ ଘଟିଯିବ। ଆଉ ଆର ଭ୍ୟୁ ଦେଖନ୍ତୁ, ମନ ବି ପୁରା ତାଜା ହେଇଯିବ। ପିଓର ଅକ୍ସିଜେନ୍ କ'ଣ ଆପଣ ଜାଣିପାରିବେ ଆଉ ୱେଟ୍ ଲସ୍ ବି ଇଜିଲି ହେଇଯିବ। ବ୍ଲଗ୍କୁ ଅଧାରୁ ବନ୍ଦ କରିବାକୁ ପଡ଼ିବ, କାରଣ ମୋତେ ଲାଗୁଛି ଆଉ ମୁଁ ଏ ଗାଁକୁ ଯାଇପାରିବିନି। ଆଉ ଜଙ୍ଗଲ ଭ୍ୟୁ ଦେଖନ୍ତୁ, ଟୋଟାଲି ସୋର ଶବ୍ଦ ନାହିଁ। ଏଇଟା ହେଉଛି କଳାପାଟ ଫରେଷ୍ଟ ନାଇଁ କି? ଯିବା ପାଇଁ ଏମିତି ସେମିତି ରାସ୍ତା ନାହିଁ। ପାଖାପାଖି ତିନୋଟି ପାହାଡ଼ ଆଉ 3 କିଲୋମିଟରର ଲମ୍ବା ରାସ୍ତା, ମାନେ 3 କିଲୋମିଟର ପାହାଡ଼ିଆ ରାସ୍ତା ଆପଣ କ୍ରସ୍ କଲେ ଯାଇକି ଏଇ ଗାଁକୁ ଯିବାକୁ ପଡ଼ିବ। ଆଉ ଆମେ ଅଧା ଅଧି ବାଟରେ ଅଛୁ, ଦେଖାଯାଉ ପହଞ୍ଚି ପାରୁଛୁ ନା ନାହିଁ। ଆଉ ଏଠିକାର ଭ୍ୟୁ ଦେଖନ୍ତୁ, ସୂର୍ଯ୍ୟକିରଣ ବି ହାଲକା ହାଲକା ପଡ଼ୁଛି ଏଠି। ମୋ ଟାୟାର୍ଡ଼ ଦେଖି ସେ ମୋତେ ଗୋଟେ ଠେଙ୍ଗା ଦେଇଛନ୍ତି ଆଉ ଆର ହେଲ୍ପରେ ମୋତେ ଚାଲିବାକୁ ପଡ଼ିବ, କାରଣ ମୁଁ ସିରିୟସଲି ପୁରା କମ୍ପ୍ଲିଟଲି ଟାୟାର୍ଡ଼ ହେଇଯାଇଛି। ୟାକୁ ବର୍ତ୍ତମାନ ସାହାରା କରିବାକୁ ପଡ଼ିବ। ଦିଅନ୍ତୁ। ବର୍ତ୍ତମାନ ଏମିତି ଗୋଟେ ଘଞ୍ଚ ଜଙ୍ଗଲ ଦେଇକି କ୍ରସ୍ କରୁଛୁ ଆଉ ଗୋଟେ ବାଡ଼ି ସାହାଯ୍ୟରେ ଚାଲୁଛି। ଅତି କଷ୍ଟ ଆକ୍ଚୁଆଲି। ଏତେ ବ୍ଲଗ୍ କରିଛି, ଏଇ ବ୍ଲଗ୍ଟା ମୋତେ ବହୁତ କଷ୍ଟ ଦେଉଛି। ବର୍ତ୍ତମାନ ହେଇଛି ଦିନ 1। ଆଉ ଏଠି ଦେଖନ୍ତୁ, ସୂର୍ଯ୍ୟକିରଣ ଟିକେ ଟିକେ ପଡ଼ୁଛି, କେଉଁଠି କେମିତି କାଁ ଭାଁ ପଡ଼ୁଛି ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣର ଦେଖା ନାହିଁ ଏଠି। ଘଞ୍ଚ ଜଙ୍ଗଲ ଦେଖିଦିଅନ୍ତୁ, ମୋର ଭ୍ୟୁ ଦେଖିଦେଉଛି। ଆପଣ ଧୈର୍ଯ୍ୟ ହରାଇ ପଡ଼ିବେ ଆଉ ପୁରା ପୁରା କମ୍ପ୍ଲିଟଲି ଭୟଭୀତ ହେଇଯିବେ। ଚାଲନ୍ତୁ, କଷ୍ଟ ସରୁନି କି ଏଇ ପାହାଡ଼ିଆ ପଥର ରାସ୍ତାର ମଧ୍ୟ ରାସ୍ତା ସରୁନି। ଶେଷରେ ଏଇ ବାଡ଼ିକୁ ସାହାରା କରିବାକୁ ପଡ଼ୁଛି। ଅଧା ଅଧି ବାଟ ପହଞ୍ଚିଛୁ। ମୋ ଲାଇଫ୍ରେ ଏତେ ପରିଶ୍ରମ କେବେ ବି ମୁଁ କରିନି। ମାନେ ଯେମିତି ଲାଗୁଛି କି ଏଇଠି ଜୀବନଟା ଚାଲିଯିବ, ଏତେ କଷ୍ଟ। ଏଇ ବର୍ଷର ପ୍ରଥମ ଏଇ ଶୀତ ଦିନରେ ଝାଳ ପୁରା ଗଦଗଦ ହେଇ ବାହାରୁଛି। ଆଉ ଆର ଭ୍ୟୁ ଦେଖିଦିଅନ୍ତୁ। ପୁରା ଘଞ୍ଚ ଜଙ୍ଗଲ, ଟିକେ ବି ସୋର ଶବ୍ଦ ନାହିଁ। ଏ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଷ୍ଟାମିନା ଆଗରେ ମୁଁ ମୁଣ୍ଡ ନୁଆଉଛି ସତରେ। ଆମ ପ୍ରଶାସନମାନଙ୍କୁ ଆଉ ନେତାମାନଙ୍କୁ ଏଇ ରାସ୍ତା ଦେଇକି ଥରେ ଆକ୍ଚୁଆଲି ଚଲେଇବା କଥା, ଯାହାଫଳରେ ସେମାନେ ନେତାଗିରି ଛାଡ଼ି ଚାଷ କାମ କରିବେ। ଦେଖନ୍ତୁ, ଏଭଳି ପଥରିଆ ରାସ୍ତା, ମୋ ଜୀବନ ପୁରା ଅଧା ଅଧି ହେଇଗଲାଣି। ଆଉ ଏଇ ଲୋକମାନେ କେମିତି କ'ଣ ଚାଲୁଥିବେ, ଆପଣ ସହଜରେ ଜାଣିପାରୁଥିବେ। ଆମ ପ୍ରଶାସନ ନେତାମାନଙ୍କୁ ଆକ୍ଚୁଆଲି ଏଇ ରାସ୍ତାରେ ଥରେ, ମାତ୍ର ଥରଟିଏ ଚଲେଇଦେଲେ ତାଙ୍କର ନେତାଗିରି ଆଉ ପ୍ରଶାସନିକ ଯେଉଁ ଫୁଟାଣି ଛାଡ଼ିଯାଆନ୍ତା, ଆଉ ଏମିତି ସେ ବାଡ଼ି ପୁରା ଆଣ୍ଠୁରେ ଗୁରୁଣ୍ଡି ଗୁରୁଣ୍ଡି ଯାଆନ୍ତେ, ତାପରେ ଜାଣନ୍ତେ ଏଇ ଲୋକମାନଙ୍କର ଜୀବନରେ କେତେ କଷ୍ଟ ଅଛି। ଲାଇଫ୍ର 35 ବର୍ଷରେ ବାଡ଼ିର ସାହାଯ୍ୟ ନେବାକୁ ପଡ଼ିଲା ଫାର୍ଷ୍ଟ ଟାଇମ୍ ପାଇଁ। ଯେଉଁ କଷ୍ଟ ବଖାଣିବା ପାଇଁ ବି ଦେହରେ ସାହସ ନାହିଁ। ଏଇଟା ହେଉଛି ଏମାନଙ୍କ ଯୋଗାଯୋଗର ବାଟ। ଦୈନନ୍ଦିନ ରାସ୍ତାର ଇଏ ହେଉଛି ଛାତି ଫଟା ଚିତ୍ର। କିଛି ଆଉ କହିବାକୁ ବାକି ରଖିନି ଏ ରାସ୍ତା। ପ୍ରଥମ ଭ୍ୟୁ ଦେଖନ୍ତୁ। ସେମାନେ ତାଙ୍କର ଆତିଥ୍ୟତା ପ୍ରଦାନ କରୁଛନ୍ତି ଆଉ ଏଇଭଳି ଗୋଟେ ସପ ଦେଇଛନ୍ତି ବସିବା ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ମୁଁ ଏଇ ଜଙ୍ଗଲ ରାସ୍ତାରେ ଆସିକି ଏଠି ନ ବସିଲେ କଥା କହିବା ଷ୍ଟେଜ୍ରେ ଆକ୍ଚୁଆଲି ନାହିଁ। ଏଇଟା ବାଡ଼ି, ଏଇ ବାଡ଼ି ସାହାଯ୍ୟରେ ମୁଁ ତାଙ୍କ ଗାଁକୁ ଆସିଛି। ତାଙ୍କର ଏଇଟା ଘରଟା। ମୋତେ ସପ ଦେଇଛନ୍ତି ବସିବା ପାଇଁ। କେହି ବି ଡ୍ରେସ୍ ପିନ୍ଧିନାହାନ୍ତି, ସମସ୍ତେ ଖୋଲା ଦେହରେ ଖେଳୁଛନ୍ତି ନାଇଁ କି? ଅତି ସୁନ୍ଦର। ଆଉ ଏମାନଙ୍କର ଆଜି କ'ଣ ପାଇଁ ଲିପା ପୋଛା ହେଉଛି? ମକର ପାଇଁ ନା କ'ଣ? ମକର ପାଇଁ ଲିପା ପୋଛା ହେଉଛି। ମକର ଯାତ୍ରା ଆପଣ କେଉଁଠି ଦେଖିଯିବେ? ଖୁଣ୍ଟାପଡ଼ା ଦେଖିଯିବେ ନାଇଁ କି? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ବ୍ୟାଗ୍, ମୋ ବାଡ଼ି, ମୋ ପାଣି ବୋତଲ, ମୋ ରୁମାଲ ଏଠି ଅଛି। ଭ୍ୟୁ ଦେଖନ୍ତୁ, ସବୁକିଛି ବୟାନ କରିଦେବ, ସବୁକିଛି ବୟାନ କରିଦେବ। କିଛି କହିବା ଦରକାର ନାହିଁ, କିଛି ଡାଇଲଗ୍ର ଦରକାର ନାହିଁ। ଏକ ଦୃଶ୍ୟ 100 ଡାଇଲଗ୍ର ବର୍ଣ୍ଣନା କରିପାରିବ। ସିନ୍ ହିଁ ଆପଣଙ୍କୁ ସବୁକିଛି ବୟାନ କରିଦେବ। ଭାଷାରେ ମୁଁ କିଛି କହିବାକୁ ଚାହୁଁନି। ଭାଷାରେ କହିଲେ ଆପଣମାନେ ଭାବିବେ କି ଅତି ରଞ୍ଜିତ କରି କହୁଛି, ବଟ୍ ଏହାର ଦୃଶ୍ୟ ସବୁକିଛି ବୟାନ କରିଦେବ ଆପଣଙ୍କୁ। ବର୍ତ୍ତମାନ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଦେଲା ଝିଅ। ତୋ ନାଁ କ'ଣ ଝିଅ କହିଦେଲୁ? କ'ଣ କ'ଣ ଝିଅ ତୋ ନାଁ କହିଦେଲୁ? ଆଉ ସିଏ ବର୍ତ୍ତମାନ କାଦୁ ଖେଳିକି ଆସୁଛି। କ'ଣ ଝିଅ ତୋ ନାଁ କହିଦେ ଟିକେ। ଏଇଟା ଆଜି ମକର ପାଇଁ ଲିପା ପୋଛା ହେଇଛି ନାଇଁ କି?
ଆଜ୍ଞା।
ଆଉ ତାଙ୍କ ଘର ଦେଖନ୍ତୁ। ସୋଲାର ବ୍ୟାଟେରୀ ଅଛି, ସବୁ ଅଛି। ହେଲେ ତାଙ୍କ ଘର ଦେଖନ୍ତୁ, ଦିନ ବେଳେ ବି ଲାଇଟ୍ ଆସୁଛି। ଆଜିର ସମାଜରେ ସେମାନେ ଏଇଭଳି ସ୍ଥିତିରେ ରହୁଛନ୍ତି। ଦେଖନ୍ତୁ, ନେତାମାନେ ବିକାଶର ଅନର୍ଗଳ ଭାଷଣ ମାନେ ଗପୁଥିଲା ବେଳେ ଏଠି ତାର ନଗ୍ନ ଚିତ୍ର ଆପଣଙ୍କ ସାମ୍ନାରେ। ସିରିୟସଲି ମୁଁ କହିଲା ବେଳକୁ ମୋତେ ନିଜକୁ ବି ଦୁଃଖ ଲାଗୁଛି କି ସେମାନେ କେଉଁ ଷ୍ଟେଜ୍ରେ ଅଛନ୍ତି। ଦେଖନ୍ତୁ, ଏଇଟା ତାଙ୍କର ବିକାଶର ଚିହ୍ନ। ଏ ଦିନ ବେଳେ ତାରା ଯେଉଁ କୁହନ୍ତି, ଆକ୍ଚୁଆଲ ଏଇଟା ହେଉଛି ଦିନ ବେଳର ତାରା। ଆପଣ ଦେଖୁଛନ୍ତି ଘର ଭିତରେ ଦିନ ବେଳର ତାରା ଏଇଟା। ଇଏ ହେଉଛି ବିକାଶର ଯେଉଁ ବାହାସ୍ଫୋଟ ମାରୁଛନ୍ତି ସମସ୍ତେ ନେତାମାନେ ଆଜିକାଲିର, ଏଇଟା ହେଉଛି ତାଙ୍କର ପର୍ଦ୍ଦାଫାଶ କରୁଛି ଆକ୍ଚୁଆଲି ଅଭଦ୍ର ନେତା ଗୁଡ଼ାକ ସବୁ। ସେମାନଙ୍କୁ ରିକ୍ୱେଷ୍ଟ କଲା ପରେ ସେମାନେ ତାଙ୍କର ଡ୍ରେସ୍ ପିନ୍ଧିଦେଲେ। ଆଉ ତାଙ୍କର ଡ୍ରେସ୍ ଦେଖନ୍ତୁ, ଯାହା ହଉ ପିନ୍ଧିଛନ୍ତି। ତ ଇଏ ହେଉଛି ଦୃଶ୍ୟ ଦେଖନ୍ତୁ, ସବୁକିଛି ବୟାନ କରିଦେଉଛି ଏଠି, ସବୁକିଛି। ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ପାଇଁ କେଉଁଠି ଯାଆନ୍ତି?
ଗୁଡ଼ା।
ଗୁଡ଼ା ଯାଆନ୍ତି। କେତେ କିଲୋମିଟର ଯାଆନ୍ତି ଚାଲି ଚାଲି?
କେତେ କିଲୋମିଟର ଯେ ମାନେ ଜାଣିବେ ପୁଅ ପିଲାମାନେ, ଆମେ ତ ଜାଣିନୁ।
ତଥାପି କେତେ ସମୟ ଲାଗିଯାଏ ଆପଣଙ୍କୁ?
ଆପଣ ସକାଳୁ ଗଲେ ଯାଇକିରି ସେଇ 7ଟା 8ଟା ବେଳେ ପହଞ୍ଚିବେ, ଆସିଲା ବେଳେ ରାତି ହେଇଯାଏ।
ସନ୍ଧ୍ୟା ହେଇଯାଏ ନାଇଁ କି?
ଆଉ ବୁଢୀ ଚାଲି ଆଉ ଶୀଘ୍ର ପହଞ୍ଚି ପାରିବେ କି?
ହଁ, ଭାଲୁ ଫାଲୁ ଆସେନି ତ ମାଉସୀ? ନାଇଁ, ଠିକ୍ ଅଛି।
ହଁ, ପଢୁଛି।
କେଉଁଠି ପଢ଼ୁଛ?
ମୁଁ?
ହଁ।
ହାତୀଶିଳା ସ୍କୁଲରେ।
ହାତୀଶିଳା ସ୍କୁଲ। ପଳେଇ ଆସିଛ ମକର ପାଇଁ?
ହଁ।
କେଉଁ କ୍ଲାସ୍ ପଢ଼ୁଛ?
7 କ୍ଲାସ୍।
7 କ୍ଲାସ୍ ପଢ଼ୁଛ। ଗାଁକୁ କେବେ ଆସିଛ?
ଏଇ ଆଜି ଆସିଛି।
ଆଜି ଆସିଛ?
ଆସିଛନ୍ତି, ଆସିଛି। ଏଟା ଆମର ସାନ ଭଉଣୀର ପୁଅଟା।
ହଁ।
ପୁଣି ଆସିଛି।
ମକର ଦେଖିଯିବ ସମସ୍ତେ ନା କ'ଣ? ମକର କେଉଁଠି ଆପଣ ଦେଖିଯିବେ? ଖୁଣ୍ଟାପଡ଼ା ଦେଖିଯିବେ। ମକର ପାଇଁ କ'ଣ ଖିଆପିଆ ହେବ ଆପଣଙ୍କର? ଏଇ ଏମାନେ ଅଣ୍ଡା ଛତୁଆ କେଉଁଠୁ ପାଉଛନ୍ତି? ଗୁଣ୍ଡରୁ। କେତେ କିଲୋମିଟର ଏଠୁ ତ ଛାଡ଼ନ୍ତୁ, ମୁଁ ତ ଆସିଛି ପୁରା ଜୀବନକୁ ବାଜି ଲଗେଇକି ଆସିଛି। ମାନେ ମୋ ଅଣ୍ଟା ପୁରା ରୁନ୍ଧି ଯାଇଛି, ମାନେ ଅଣ୍ଟା ପୁରା ଅଣ୍ଟା ପିଠି ପୁରା ଲାଗିଗଲାଣି ମୋର।
ସେମିତି ଏପଟେ ଆଜ୍ଞା। ଛୁଆ ଧରିକି ବେଳ ବୁଡ଼ି ଯାଉଛି, ଛୁଆ ଧରିକିରି ଯିବେ, ତାପରେ ସେଠି ଛତୁଆ ଅଣ୍ଡା ପାଇବେ, ଆଉ ଥରେ ଖାଲି ପେଟରେ ଆଇବେ। ସେଇ 4ଟା 3ଟା ବେଳେ ପହଞ୍ଚୁଛନ୍ତି।
ଓହୋ। ନେତାମାନେ ତଣ୍ଟି ଫସା ଭାଷଣ ଯେଉଁ ବିକାଶର ଦେଉଛନ୍ତି, ତାର ଇଏ ହେଉଛି ନଗ୍ନ ଚିତ୍ର। ଆଉ ଇଏ ହେଉଛି ଆଜିକାଲିର ଭାରତବର୍ଷର ଇଏ ହେଉଛି ବିକାଶର ଚିହ୍ନ। ଦେଖନ୍ତୁ, ଏଇ ଝିଅ ଭାତ ଖାଉଛୁ ନା କ'ଣ? ଭାତକୁ କ'ଣ?
ସାରୁ ତରକାରୀ।
ସାରୁ ତରକାରୀ ଖାଉଛି। ଠିକ୍ ଅଛି। ଆଉ ଇଏ ତାଙ୍କ ଘର ଦିନ ବେଳରେ ତାରା ଦେଖାହେଉଛି ନାଇଁ କି? ଆପଣମାନଙ୍କୁ ଘର ଛାଡ଼ନ୍ତୁ, ଘର ବିଷୟରେ ନ କହିବା ଭଲ। ମକର ପାଇଁ ୟାଙ୍କର ବିଶେଷ କିଛି ସମ୍ବଳ ନଥିଲେ ବି ଏମାନେ ଯାହୁ ଘରକୁ ମାଟି ଲିପାପୋଛା କରିଦେଇଛନ୍ତି। ତା ଛଡ଼ା ମକର ପାଇଁ ଆଉ କିଛି ସେଲିବ୍ରେସନ୍ ନ ହଉ ପଛେ, ତାଙ୍କ ଘରକୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛନ୍ତି। ପିଠାପଣା ତ ହେଇପାରିବନି, କିନ୍ତୁ ଲିପାପୋଛା କରିକି ତାଙ୍କ ଘରକୁ ଅତି ପରିଷ୍କାର ପରିଚ୍ଛନ୍ନ କରିଛନ୍ତି ନାଇଁ କି? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବି। ଇଏ ହେଉଛି ତେଲକୋଇ ବ୍ଲକର ଦୃଶ୍ୟ, କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଶିବନାଥ ଗୌଡ଼ ପଞ୍ଚାୟତର ତମାଙ୍ଗ ଗାଁ ନାଇଁ କି? ମୁଁ ଆକ୍ଚୁଆଲି ମୋ ମୁହଁରୁ ବି କଥା ବାହାରୁନି। ମୁଁ ଯେତିକି ଜଙ୍ଗଲ ରାସ୍ତା ଦେଇକି ପଳେଇ ଆସିଛି, ମୁଁ ହିଁ ଜାଣିଛି କେତେ କଷ୍ଟ। ଆଉ ଏମାନେ କେମିତି ନିଜର ଚାଉଳ କି ନିଜର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କେମିତି ମାର୍କେଟରୁ ବୋହିକି ଆଣନ୍ତି, ସେଇଟା ସେମାନଙ୍କୁ ଜଣା ଆଉ ଭଗବାନଙ୍କୁ ଜଣା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।